ୟାକୁ ଯଦି ନ ଖାଇପାରିବେ କାହାକୁ ଖାଇବେ କିରେ ସିଏ?
ହୁଁ, ଖାଇବେ ଖାଇବେ, ପକଉଥାଅ।
ଗୋଟେ ମିନିଟ୍ ଦେଖି ଦଉଛି। ଖାଲି ଗଜରା ଖାଉଛନ୍ତି। ଏଇଟା ପଳେଇଲା ଏଇଠୁ ପିଟିଲା ଯୋଉଟା।
ହି, ବଡୁଟା ବଡୁଟା।
ଖାଇଥିଲେ ବଢିଆ ହେଇଥାନ୍ତା, ତୁ ଧରି ପାରୁନୁ ନା।
ଆରେ ମୋର କାହିଁ ଅନ୍ ହେଇଛି ଭିଡ଼ିଓଟା? ଧରିବ ଧରିବ ରେ, ଧରିବ, ସେଇଠି ଗୋଟେ ଅଛି।
ମୁଁ ବହେ ଖାଇଗଲେ ସବୁ, ଯଦି ଖାଇଗଲେ
ଦେଖିପାରୁଥିବେ ଭାଇନା, ଗୋଟେ ନେଇଯାଇଛି।
ପାଣି ଦେଇଛି।
ଅଛି ଅଛି, ବାଡ଼େଇ ଦିଅ, ବାଡ଼େଇ ଦିଅ, ଅଛି।
ହଁ, ନାଇଁ, ଟାଇଟ୍ ହେଇନଥିଲା, ଟାଇଟ୍ କଲାନି ସିଏ, ତା ଆଗକୁ ଆଇଲା।
ସେ ବାଡ଼ଉଛି।
ସେ କେମିତି କଣ କରିବ କହିଲ? ଆଗକୁ ଆସୁଛି ବା। ଏଡ଼ିକି ଟିକେ ସେଠି ହଇଛନ୍ତି, ଟୋଟାଲ ଟୋକି ପାରୁନାହାନ୍ତି।
ସରୋଜ ସରୋଜ ଭାଇ ଛୋଟ ମାଛ ଆଗରେ ହାର ମାନିଗଲେ। ଏତେ ବଡ଼ ବଡ଼ ମାଛ ମାରିଛନ୍ତି, କିନ୍ତୁ ଛୋଟ ମାଛ ଆଗରେ ହାର ମାନି ଯାଉଛନ୍ତି। ଏଇ ଏ ମୋ ଭଲ ମାଲଟା, ଭଲ ମାଲଟାରେ ସରୋଜ।
ମୁଣ୍ଡ ହେଲା ଇଏ ମୁହଁ ପକେଇନି।
ହଁ।
ଆରେ ଆମେ ଭାଇ ଦେଖୁଛୁ, ଗଲା ବେଳେ ଦେଖ।
ଓ ଏ ନାଇଁ, ଧରିଆନି, ଚାଲ ପଳେଇବା ଏଠୁ।
ଆଉ ଭିଡିଓ ତ ହଉନି, ପଶୁ ପଶୁ ଭିଡିଓ ହଉଛି। ଯଦି ମୁହଁ ଫୁହ ମାଗିଦବ, ସେ ତାର ଖାଇଦିଏ ଟିକେ। ଆଉ ଗୋଟେ ପଛ ପଛ ଥିଲା।
ଆରେ ଏଇଟା କୋଉଠି ଅଛନ୍ତି? ଏ କଣ ଯେତେ ଥର ପକେଇଲା ହଉନି।
ଜୁମ୍ କରିବ ତ ଆସ ବାଡେଇବାକୁ ଜୁମ୍ କରିବ।
ଏ ଏପଟୁ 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 ଏପଟୁ।
ଏ ଜାଗାରେ ବହୁତ ହେଇଗଲି ଏଟା ନାଇଁ, ଏଟା କିଏ ବାଡେଇ ଦଉଛି।
ନା, ମାଛ ଅଛନ୍ତି ସେଇ ଜାଗାରେ। ଏ ଅଛି ଅଛି। ଏ ଡେଇଁକି ନଉଥିଲା ରେ, ସେ ଡେଇଁକି ଧରିବାକୁ ଚେଷ୍ଟା କରୁଥିଲା।
କଣ
ଆଗକୁ ମାର, ଆଗକୁ ମାର, ଯେତେ ଆଗକୁ ମାରିପାରିବ। ଓ ସାଇଜ ଅଛି, ସାଇଜ ଅଛି, ସାଇଜ ସାଇଜ ହେ ସାଇଜ।
ସାଇଜ ଅଛି କଣ? ସାଇଜ ନାହିଁ, କେବଳ ଗୋଟେ କଣ କରିବା, ରଖିଦବା
ହଁ, ରଖ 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 ତାକୁ ଚିକେନ ପିସ୍ କରିବା। ସାଇଜ ଓ
କେଡିକି ସେ ଦେଖିବ
ଅଧ କିଲୋ ପରେ ଅଛି।
କିଲେ ନା 15।
ଚାଲ ଏଠୁ କଟ, ବହୁତ ଭିଡ଼ିଓ ହେଇଗଲା, ସକ୍ସେସ୍ ମିଳିଗଲା, ଚାଲ ଏଠୁ।
ରୁହ, ଭିଡିଓଟା ଭଲ ଲାଗୁଛି, ଭିଡିଓ କରିବା।
ନାଇଁ, ଆଉ କରିବାନି।
ଆରେ ତୁ ଏଇଟା ତୁ ନେଇଯାଅ, ଘରେ ଖାଇଦବ ନେଇକି ହେଲେ। କାଇଁ ଛାଡ଼ିବା ତୁ? କାଲି 12ଟା ବି ଅଛି ନା। ମାଛ ସମୟ।
ଆଟାକ୍ ହେଇଯାଇଛି, ଦେଖିପାରୁଥିବେ ଭାଇମାନେ।
ଆଗକୁ ଅଛି ଦେଖିବଟି, ଆଗକୁ କେମିତି ଆସୁଛି ଭାଇ, ଛାଡ଼ିଦେଲା।
ଆଉଥରେ ପକା, ଆଉଥରେ ପକା, ଆଉଥରେ ପକା, ଆଉଥରେ ପକା।
ଓ, ଆଟାକ୍ ହେଇଯାଇଛି। ଜଲ୍ଦି ବାଡ଼େଇବାକୁ ପଡ଼ିବ। ହେଇଯାଇଛି। ଏଇଟା ବି ଟିକେ ସାଇଜ। ରଖ ରଖ ରଖ, ତାକୁ ତରକାରୀ କରି ଖାଇବା। ତରକାରୀ କରି ତାକୁ ଖାଇବା।
ଆଉ ଗୋଟେ ଏବେ ପଡ଼ିଯାଇଛି ସେଗୁଡ଼ା। ଖାଲି ଛୋଟ ହବ। ନାଇଁ, ବଡ଼ ମାଛ ଛାଡ଼ି ଦେଇଛନ୍ତି। ଆମେ ଭାବିଲୁ ଗଲା ବେଳକୁ ମାଛ ଭାସୁଛି ଦେଖିଛନ୍ତି। ହଁ, ମାଛ ଧରିବୁ ଲାଷ୍ଟ ବେଳକୁ ଆସିକି ପଡ଼ିଯିବୁ।
ଏଇଠି ଗୋଟେ ବାହାରୁଛି।
ନାଇଁ ନାଇଁ, ମାଛ ରହିବ, ପଛରେ ଠିଆ ହବନି। ମାଛଟା ଜୋରେ ମାରୁଛି ନା, ବାଜିବ। କହିଲେ ସେ କହୁଛି, ସେ କହିଲେ ଏପଟେ ଦେଖିଲେ ଗୋଟେ ମାଛ ନା କଣ?
ଏଠି ହଲେଇ ଦିଅ। ଆଇଛି ରେ, ଗୋଡ଼େଇକି ଆଇଛି, ଗୋଡ଼େଇକି ଆଇଛି, ଗୋଡ଼େଇକି ଆଇଛି, ଗୋଡ଼େଇକି ଜୋର ଆଇଥିଲା ରେ।
ଭାଇ,
ଏ କ୍ୟାମେରା ଜୁମ୍ କଲା ଦେଖାଯାଉଛି, ଗୋଡ଼େଇ ଯାଉଛି, ଅଲଗା ପ୍ରକାର ଗୋଡ଼େଇ ଯାଉଛି।
ହେଇଗଲା। ବେଙ୍ଗ ବି ଚେପେଟା ହେଇଗଲାଣି ତା ପାଟିରେ ମାଡ଼ ଖାଇକି।
ପୁରା ବାଙ୍ଗୁରୁଟା।
ଏତେ
100 ଖଣ୍ଡ ହବ, 100 150 ଖଣ୍ଡ ହବ।
ତ ଆଜିର ଫିସିଂ କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବେ। ଆଉ ସାଇଜ୍ ସବୁ ଦେଖିପାରୁଥିବେ, ଶେଉଳ ଖାଲି, ଶେଉଳ ଖାଲି ହେଇଛି ଆଜି ଧରା ହେଇଛି। ଶାଳ ଆଜି ବହୁତ କମ୍ ଧରା ହେଲା, ଗୋଟେ ପିସ୍ ଧରା ହେଲା। ଦେଖିପାରୁଥିବେ ଗଙ୍ଗୁଆ ନାଳର ଶାଳ, ପୁରା ଧଳା ଶାଳ। ଏଇଭଳିଆ ଶାଳ ଆପଣ ଦେଖିନଥିବେ କେବେ ଜୀବନରେ। ବହୁତ ମାନେ ରେରର ଶାଳ ଏଇଟା, ମାନେ ଦେଖିପାରୁଥିବେ ଚକ୍ର ଚିହ୍ନ ବାଲା। ଏଇଭଳିଆ ଶାଳ ଦେଖିନଥିବେ, ବେଶୀ ରେରଲି ମାନେ ମାଛ ପଡ଼ନ୍ତିନି। ଆଜି ବହୁତ ଦିନ ପରେ ଧରା ହେଲା। ଆଉ ଗୋଟେ ଏଇ ସାଇଜ୍ର 3 କେଜି ଖଣ୍ଡ ହବ।
ଆରେ କଣ?
ଇଏ ହେଇ ତ ରିଡ଼ିଂ ମୁଡ୍ ହଉନି, 6ଟା ବାଜିଗଲା ନା।
ହଁ, ଛାଡ଼।
ତ ଦେଖିପାରୁଥିବେ ବଢ଼ିଆ ସାଇଜ୍ର ପିସ୍ ସବୁ ହେଇଛି। ଆଉ ଆଜିର ଭିଡ଼ିଓଟି କେମିତି କ'ଣ କରୁନ, ଆଜିର ଭିଡ଼ିଓଟି କେମିତି କ'ଣ ହେଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍ ଆଉ ଗୋଟେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଓକେ, ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି।